ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ନବୀନ କଲେ ବଡ଼ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ରିଲିଫ ପାଣ୍ଠିକୁ ଏକ ବଡ଼ ଅର୍ଥ ଅନୁମୋଦନ କରିଛନ୍ତି। ରାଜ୍ୟରେ 55ଟି ନୂତନ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ହେଉଛି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବାର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି। ତେବେ ଚଳିତ ବର୍ଷ ଅପ୍ରେଲ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହି ବାତ୍ୟା ଏବଂ ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଆଶ୍ରୟସ୍ଥଳୀ ଗୁଡ଼ିକୁ ଲୋକଙ୍କୁ ସୁରକ୍ଷା ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିସାରିଛି। ନମ୍ବର 2, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତର ଅନେକ ଲୋକ ଦୈନନ୍ଦିନ ବିଭିନ୍ନ ସ୍ଥାନକୁ ଯିବା ପାଇଁ ରେଳରେ ଯାତ୍ରା କରିଥାନ୍ତି। ଯାତ୍ରୀମାନେ, ଆପଣ ଯଦି ଅନଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ କରିବାର ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛି IRCTC। ନୂତନ ନିୟମ ଅନୁସାରେ ଟିକେଟ୍ ବୁକିଂ ପାଇଁ ନୂତନ କିମ୍ବା ତୁମ ଆକାଉଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ଏବଂ ତା ସହିତ ନୂଆ ନିୟମ ଅନୁସାରେ ଟିକେଟ୍ ବୁକିଂ କରିବା ପୂର୍ବରୁ ବ୍ୟବହାରକାରୀଙ୍କ ପାଇଁ ମୋବାଇଲ ନମ୍ବର ଏବଂ ଇମେଲ୍ ID verification କରିବା ଆବଶ୍ୟକ। ଏହି କାର୍ଯ୍ୟ କରି ନପାରିଲେ ଆପଣଙ୍କୁ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ନାହିଁ। ନମ୍ବର 3, ଲଘୁଚାପ ପ୍ରଭାବରେ ଆଜି 11ଟି ଜିଲ୍ଲାରେ ବର୍ଷାର ଆଶଙ୍କା। ଉତ୍ତର ଛତିଶଗଡ଼ ଏବଂ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଲଘୁଚାପ ସକ୍ରିୟ ରହିଛି। ରାଜସ୍ଥାନ ବାହାରି ଝାରସୁଗୁଡ଼ା, ପୁରୀ ମଧ୍ୟ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଯାଏଁ ଲମ୍ବିଛି। ତେବେ ବଙ୍ଗୋପସାଗରରୁ ମେଘଖଣ୍ଡ ଗୁଡ଼ିକ ଉପକୂଳ ମୁହାଁ ହେବା ସହ କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହା ପ୍ରଭାବରେ 11ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଖାଦ୍ୟ ଉପରେ ସର୍ଭିସ ଚାର୍ଜ ଆଦାୟ କରିପାରିବେନି ହୋଟେଲ ଏବଂ ରେଷ୍ଟୁରାଣ୍ଟ। ସେବା ଦେୟ ନେଇପାରିବେନି ହୋଟେଲ। ଏନେଇ ମାର୍ଗଦର୍ଶିକା ଜାରି କରିଛି CCCA। କେହି ଯଦି ଏହି ନିୟମ ଉଲ୍ଲଂଘନ କରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଖାଦ୍ୟ ଉପରେ ସେବା ଦେୟ ଆଦାୟ ବେଆଇନ। ଗ୍ରାହକଙ୍କୁ ଭୁଆଁ ବୁଲାଇ ସେମାନଙ୍କଠାରୁ ଏହାକୁ ଆଦାୟ କରିବା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ପାଇଁ ଏହା ମହଙ୍ଗା ପଡ଼ିବ। ତେବେ ସ୍ୱତଃ ପ୍ରବୃତ୍ତ ହେଉ କିମ୍ବା ଭୁଲବଶତଃ ସେମାନେ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଯଦି କରନ୍ତି, ତାହେଲେ ଏହାର ପରିଣାମ ଭୋଗିବେ। ନମ୍ବର 5, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 41 ପଇସା ବଢ଼ି 103 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 39 ପଇସା ବଢ଼ି 95 ଟଙ୍କା 15 ପଇସା ରହିଯାଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଯାଇଛି। ନମ୍ବର 6, ପେନ୍ସନଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟର 3.5 ଲକ୍ଷ ପେନ୍ସନଭୋଗୀ ଏବଂ 2 ଲକ୍ଷ PF ପେନ୍ସନଭୋଗୀ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ କେନ୍ଦ୍ର ସରକାର ଏବଂ ଅନ୍ୟ ରାଜ୍ୟ ସରକାରଙ୍କ ଭଳି ସବୁ ପେନ୍ସନଭୋଗୀଙ୍କୁ ମାସିକ ଚିକିତ୍ସା ଭତ୍ତା ଏବଂ ଅନ୍ୟ ଚିକିତ୍ସା ସୁବିଧା ଦେବାକୁ ବାରମ୍ବାର 2005ରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଆସୁଛି। କେବଳ ଅବସରପ୍ରାପ୍ତ ବିଚାର ବିଭାଗୀୟ ଅଧିକାରୀଙ୍କୁ ମାସିକ 1500 ଟଙ୍କା ଚିକିତ୍ସା ଭତ୍ତା ଦେଉଛନ୍ତି। ସେହିପରି କେନ୍ଦ୍ର ହାରରେ ଗତ ଜୁନ୍ 30 ତାରିଖରୁ 3% ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ଦାବି ସମ୍ପର୍କରେ କର୍ଣ୍ଣପାତ କରୁନାହାନ୍ତି। ଫଳରେ ରାଜ୍ୟରେ 3.5 ଲକ୍ଷ ପେନ୍ସନଭୋଗୀ ଏବଂ 2 ଲକ୍ଷ PF ପେନ୍ସନଭୋଗୀ, ମୋଟ 5.5 ଲକ୍ଷ ପେନ୍ସନଭୋଗୀମାନେ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ଅଗଷ୍ଟ ମାସ ମଧ୍ୟରେ ଦାବିର ସମାଧାନ ନହେଲେ ସେପ୍ଟେମ୍ବର ଠାରୁ ରାଜ୍ୟବ୍ୟାପୀ ପ୍ରତିବାଦ ଆନ୍ଦୋଳନ ସ୍ୱରୂପ ସମସ୍ତ ବ୍ଲକ ସ୍ତରୀୟ ସଂଘମାନେ ଧାରଣା ଏବଂ ବିକ୍ଷୋଭ ମାଧ୍ୟମରେ ବିଡିଓ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାର ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ନିଷ୍ପତ୍ତି ନେଇଛି। ନମ୍ବର 7, ଅନୁଭବ ଏବଂ ବର୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ସାମୟିକ ଗଣମାଧ୍ୟମରେ ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କ ବିରୋଧରେ ବିଭିନ୍ନ ଟିପ୍ପଣୀ କରି ଭିଡ଼ିଓ ଭାଇରାଲ କରିବା ଘଟଣା ଶୁଣାଣି ଗତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏମ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠର ଧାର୍ଯ୍ୟ ହୋଇଥିଲା, ଯାହାକି ଖଣ୍ଡପୀଠ ମାମଲାର ଶୁଣାଣିକୁ ନେଇ ଜଣିକିଆ ବିଚାରପତିଙ୍କ ଅଦାଲତ ସିଙ୍ଗିଲ ଜଜ୍ଙ୍କ ବେଞ୍ଚକୁ ପଠାଇ ଦେଇଛନ୍ତି, ଯାହାକି ଆସନ୍ତା 11 ତାରିଖରୁ ଏହି ମାମଲାର ଶୁଣାଣି ଆସନ୍ତା ସମ୍ପୃକ୍ତ ଅଦାଲତରେ ହେବ ବୋଲି ଅଦାଲତ ଆଦେଶ ସ୍ପଷ୍ଟ କରିଛନ୍ତି।
ନମ୍ବର 8।
ଆଜି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 13,086 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 35 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେହିପରି 1,13,864 ସକ୍ରିୟ ମାମଲା ରହିଛନ୍ତି ଏବଂ ପ୍ରାୟ 4,28,69,477 ଜଣ ଆକ୍ରାନ୍ତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 5,25,223 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି।
ନମ୍ବର 9।
ଆସିଲା ପୁଣି ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧକୁ ନେଇ ବହୁତ ବଡ଼ ଖବର। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜାକୁ ନେଉଥିବା ପୁଟିନ ସେନା ପୂର୍ବ ୟୁକ୍ରେନ୍ର ଲୁହାନ୍ସ୍କ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଯାଇଛି, ଯାହାକି ଲୁହାନ୍ସ୍କର ଅଞ୍ଚଳରେ ବିଜୟ ନେଇ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ରୁଷ ସେନା ଲୁହାନ୍ସ୍କ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ନେଇ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ପୁଟିନଙ୍କ ସୂଚନା ଦେବା ପରେ ପୁଟିନ ବ୍ୟୟ ଘୋଷଣା କରିଛନ୍ତି।
ନମ୍ବର 10।
ସମସ୍ତ ଶିଶୁଙ୍କ ପାଇଁ ଆସିଲା ଖୁସି ଖବର। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଙ୍କର ଉନ୍ନତି ହିଁ ଭବିଷ୍ୟତରେ ଦେଶ ଗଠନରେ ସହାୟକ ହେବ। ତେବେ ଶିଶୁମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଲେ ହିଁ ଦେଶ ଆଗକୁ ଯାଇପାରିବ, ଯାହାକି ଶିଶୁଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଏବଂ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେବେ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷର ବଜେଟରେ ରାଜ୍ୟ ସରକାରଙ୍କ ଶିଶୁଙ୍କ ବିକାଶ ନେଇ ଅନେକ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ପୂର୍ବ ବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ, ଏଥର ଉକ୍ତ ରାଶିକୁ ବୃଦ୍ଧି କରିଛନ୍ତି, ଯାହାକି ଗତ 2020ରୁ 21ରେ ଜଣେ ଶିଶୁ ପିଛା 13,925 ଟଙ୍କା ଏବଂ ସେହିପରି 2021-22ରେ ଏହା 17,700 ଟଙ୍କା ରହିଥିଲା। କିନ୍ତୁ ଏବେ 2022-23 ଆର୍ଥିକ ବର୍ଷ ପାଇଁ ଏବେ ପ୍ରତି ଶିଶୁ ପିଛା 18,729 ଟଙ୍କାକୁ ବୃଦ୍ଧି କରାଯାଇଛି।
ନମ୍ବର 11।
ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦିନକୁ ଦିନ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 334 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 195 ଜଣ କ୍ୱାରେଣ୍ଟାଇନ୍ ଏବଂ 139 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 0ରୁ 18 ବର୍ଷ ଭିତରେ 53 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ମୋଟ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ଏବେ 12,91,117କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 12।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ବାଦ ପଡ଼ିଛନ୍ତି କିମ୍ବା ଯୋଜନାକୁ ନେଇ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆବେଦନ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ସମସ୍ତଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆବେଦନ ଏବେ କରିପାରିବେ, ଯାହାକି ଏଥିରେ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏଥିରେ ଥରେ ଟଙ୍କା ପାଇଯିବେ କିମ୍ବା ଆପଣ ଯଦି ଯୋଗ୍ୟ ବିବେଚିତ ହୋଇଯିବେ, ତେବେ ଆପଣଙ୍କୁ PM କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରିବ, ଯାହାକି ଆପଣଙ୍କ ପାଇଁ ଏକ ଗୋଟିଏ ବେଶ ହେଲ୍ପଫୁଲ୍ ରହିବ।